ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଏଇଠାରେ ଆପଣମାନେ ଦେଖିପାରୁଛନ୍ତି, ମାର ମୃଣ୍ମୟୀ ମୂର୍ତ୍ତିରେ ଗ୍ରାମବାସୀମାନେ କିପରି ଭାବେ ନାନାଦି ପ୍ରକାର ରୌପ୍ୟ ଏବଂ ସ୍ୱର୍ଣ୍ଣର ଅଳଙ୍କାର ଲଗାଇ ଦେଉଛନ୍ତି। ମାର ମୃଣ୍ମୟୀ ମୂର୍ତ୍ତିରେ ବନକ ଲାଗି ହେଲା ପରେ ସମସ୍ତ ମାଟି ଅଳଙ୍କାର ଲଗାଯାଇଥାଏ ଏବଂ ଏହା ପରେ ମା ସ୍ୱର୍ଣ୍ଣ ରୌପ୍ୟର ଅଳଙ୍କାର ଓ ଭାସ୍କର ମାଳି ଆଦି ଧାରଣ କରିଥାନ୍ତି। ଏବଂ ମାର ଏହି ସାଜସଜ୍ଜାକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତମାନଙ୍କର ଗହଳି ଲାଗି ରହିଥାଏ ମନ୍ଦିର ସମ୍ମୁଖରେ। ମାର ଯେଉଁ ସ୍ୱରୂପକୁ ଆମେ ଧ୍ୟାନ କରୁ, ଯଥା ଭୁଜେ ବାମୟୁଗ୍ମେ ଶିରୋଷିं ଦଧାନା ବରं ଦକ୍ଷୟୁଗ୍ମେ ଭୟं ବୈ ତଥୈବ ସୁମଧ୍ୟାପି ତୁଙ୍ଗସ୍ତନାଭାରନମ୍ରା ଲସଦ୍ ରକ୍ତଶୁକ୍କଦ୍ୱୟା ସୁସ୍ମିତାସ୍ୟା। ସେହିପରି ଭାବରେ ମାର ସମସ୍ତ ଅଳଙ୍କାର ମଧ୍ୟ ରହିଥାନ୍ତି। ଯେମିତିକି ମାର ବାମ ଉର୍ଦ୍ଧ୍ୱ ହସ୍ତରେ ମା ଖଡ୍ଗ ଧାରଣ କରନ୍ତି ଏବଂ ବାମ ନିମ୍ନ ହସ୍ତରେ ମା ଅସୁର ମୁଣ୍ଡ ଧାରଣ କରନ୍ତି। ଏବଂ ଏହା ବ୍ୟତୀତ ସୁନା ଏବଂ ରୂପାର ମୁଣ୍ଡମାଳ, ରୂପାର କଡ଼ା, ରୂପାର ଚନ୍ଦ୍ର, ରୂପାର କିରଟି, ସୁନାର ନାକଫୁଲ, ସୁନାର ପାଉଁଜି ଏବଂ ରୂପାର ପାଉଁଜି ଇତ୍ୟାଦି ମା ଧାରଣ କରନ୍ତି। ଏହିଭଳି ଭାବରେ ମା ସମସ୍ତ ଅଳଙ୍କାର ଲାଗି ହୋଇସାରିଲା ପରେ ପୀଠାରୂଢ଼ ହୋଇଥାନ୍ତି ଏବଂ ତା ସହିତ ଆରମ୍ଭ ହୋଇଥାଏ ଘଟ ବୁଡ଼େଇବାର ଯାତ୍ରା ବା ଘଟ ସ୍ଥାପନା ପାଇଁ ଯାତ୍ରା।